ଷଷ୍ଠ ବାର୍ଷିକ ଜିଲ୍ଲାବ୍ୟାପୀ ସେବା ଉତ୍ସବ ଉଦଯାପିତ। ସେବା ଯୋଗାଇବାର ଉତ୍ସାହ ହିଁ ସେବା ଉତ୍ସବ। ଅଭାବ ଅନାଟନ ଭିତରେ ଥିବା ନିରୁତ୍ସାହ ଲୋକଙ୍କୁ ସେବା ଯୋଗାଇବାର ଉତ୍ସାହ ହିଁ ସବୁଠୁ ବଡ଼ ଉତ୍ସବ। ଏଣୁ ଗାଁଠୁ ସହର ଯାଏ ଏହି ଉତ୍ସବ ଏକ ଜନ ଉତ୍ସବରେ ପରିଣତ ହେବା ଦରକାର। ନୟାଗଡ଼ ସେବା ଉତ୍ସବ ସମିତି ପକ୍ଷରୁ ଗତ 15 ଦିନ ଧରି ଆୟୋଜିତ ଷଷ୍ଠ ବାର୍ଷିକ ଜିଲ୍ଲାବ୍ୟାପୀ ସେବା ଉତ୍ସବରେ ଯୋଗଦେଇ ମଞ୍ଚାସୀନ ଅତିଥିମାନେ ଏଭଳି ମତ ରଖିଛନ୍ତି। ଗତ ଜୁଲାଇ 1 ତାରିଖଠାରୁ ଆରମ୍ଭ ହୋଇ ଜୁଲାଇ 15 ତାରିଖ ଯାଏ ଦୀର୍ଘ 15 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ଜିଲ୍ଲାର 1500 ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ରାସନ ଓ ଆର୍ଥିକ ସହାୟତା ସାଙ୍ଗକୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଯାଇଥିଲା। ଚଳିତ ବର୍ଷ ଏହି ଉତ୍ସବ ଜିଲ୍ଲାର 7ଟି ବ୍ଲକ ପରିକ୍ରମା କରିଥିବା ବେଳେ ସେବା ଉତ୍ସବର ସ୍ୱେଚ୍ଛାସେବୀମାନେ ଘର ଘର ବୁଲି ଅସହାୟ ଓ ଅଭାବ ଅନାଟନ ଭିତରେ ଥିବା ଲୋକଙ୍କୁ ବିଭିନ୍ନ ପ୍ରକାର ସେବା ଯୋଗାଇଥିଲେ। ଏହାପରେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ସହଭାଗିତାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି କ୍ରମରେ ଷଷ୍ଠ ବାର୍ଷିକ ଜିଲ୍ଲାବ୍ୟାପୀ ସେବା ଉତ୍ସବର ଉଦଯାପନୀ ଉତ୍ସବ ନୟାଗଡ଼ ପୁରୁଣା ବସଷ୍ଟାଣ୍ଡଠାରେ ମହାସମାରୋହରେ ସମାପିତ ହୋଇଥିଲା। ଏହି ସେବା ଉଦଯାପନୀ ସଭାରେ ସେବା ଉତ୍ସବ ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଡକ୍ଟର ଅରବିନ୍ଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନୟାଗଡ଼ ପୌର ପରିଷଦର ପୌରାଧ୍ୟକ୍ଷା ନିରୁପମା ଖଟେଇ, ସମାଜସେବୀ ସନ୍ତୋଷ ପ୍ରଧାନ, ସମାଜସେବୀ ଦାମୋଦର ସାହୁ, ସେବା ଉତ୍ସବ ଉପାଧ୍ୟକ୍ଷ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ରୋଗୀ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସୁରକ୍ଷା କର୍ମୀ ଉମାକାନ୍ତ ମହାପାତ୍ରଙ୍କୁ ସେବା ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ଏହାପରେ ନୟାଗଡ଼ ବାହାଡ଼ାଝୋଲାର ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକ ସଙ୍ଗୀତ ପରିଷଦ ଓ ଅନ୍ୟାନ୍ୟ ସାଂସ୍କୃତିକ ଦଳଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମକୁ ସେବା ଉତ୍ସବ ସଦସ୍ୟ ଜ୍ୟୋତିରଞ୍ଜନ ମହାପାତ୍ର, ଅମିତ କୁମାର, ପରମେଶ୍ୱର ସାହୁ, ଗୁଲସନ କୁମାର ଦାସ, ମଳୟରଞ୍ଜନ ରାୟ, ସଞ୍ଜୟ କୁମାର ପରିଡ଼ା, ସୁନୀଲ କୁମାର ନାୟକ, ବିଶ୍ୱଜିତ ସାହୁ, ସମ୍ବିତ କୁମାର ସାହୁ, ସୌମ୍ୟା ସ୍ୱୟଂପ୍ରଭା, ରାଜଲକ୍ଷ୍ମୀ ମହାନ୍ତି, ଆକାଶ ପାତ୍ର, ସୌମ୍ୟରଞ୍ଜନ ଦାସ ପ୍ରମୁଖ ପରିଚାଳନା କରିଥିଲେ।
ଅଭାବ ଅସୁବିଧାରେ ଥିବା ଶତାଧିକ ଅଭାବୀଙ୍କୁ ସେବା ଯୋଗାଇବାର ନିଆରା ପରମ୍ପରା 2016 ମସିହାରେ ଆରମ୍ଭ ହୋଇଥିଲା ଏବଂ 6 ବର୍ଷ ଧରି ନୟାଗଡ଼ ସେବା ଉତ୍ସବ ସମିତି ପକ୍ଷରୁ ଏଇ ଯେଉଁ ସେବା ଉତ୍ସବ ଆମର ଅନୁଷ୍ଠିତ ହେଉଛି, ନୟାଗଡ଼ ଜିଲ୍ଲାର ଯେଉଁ ଯୁବକମାନେ ରହିଛନ୍ତି, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଯେଉଁ ସେବା ମନୋବୃତ୍ତିରେ ସାମିଲ କରିବା ପାଇଁ, ସେମାନଙ୍କୁ ଯେଉଁ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି। ଏ ଅଭିଯାନ ମାଧ୍ୟମରେ ଆମେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଯୁବ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ଜିଲ୍ଲାର ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଛନ୍ତି, ସରକାରୀ ବିଧି ବ୍ୟବସ୍ଥା ଠାରୁ ଦୂରରେ ଅଛନ୍ତି, ଲୋକଙ୍କ ପାଖରେ ଖାଇବା ପାଇଁ ନାହିଁ, ସରକାରୀ ର ସୁବିଧା ସୁଯୋଗ ନାହିଁ, ଘରର ଚାଳରେ ନଡ଼ା ନାହିଁ ଏବଂ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଥିବା ଦୁର୍ଗମ ଅଞ୍ଚଳର ଲୋକମାନେ ବହୁତ ଲୋକ ଅଛନ୍ତି ନୟାଗଡ଼ରେ। ଏଭଳି ସ୍ଥିତିରେ ନୟାଗଡ଼ ଜିଲ୍ଲାର ଯେଉଁ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ପାଖରେ କିଭଳି ସେବା ପହଞ୍ଚିବ, ସେ ନେଇ ଆମର ସେବା ଉତ୍ସବ ପକ୍ଷରୁ ପ୍ରୟାସ ଚଳିତ ବର୍ଷ ଷଷ୍ଠ ଥର ପାଇଁ କରାଯାଇଥିଲା ଏବଂ ଚଳିତ ବର୍ଷ ପ୍ରାୟ 1500ରୁ 2000 ଲୋକଙ୍କୁ ସେବା ଦେବାର ସୁଯୋଗ ଆମକୁ ମିଳିଥିଲା। ଜିଲ୍ଲାର ସମସ୍ତ ଯେଉଁ 8ଟି ବ୍ଲକରୁ 7ଟି ବ୍ଲକରେ ଆମର ଚଳିତ ବର୍ଷର ସେବା ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଆମର ଯେଉଁ ମୂଳ ଲକ୍ଷ୍ୟ ରହିଛି ଯେ ଯୁବକମାନଙ୍କୁ ସେବାର ସ୍ରୋତରେ ଯେଉଁ ସାମିଲ କରିବା ଏବଂ ସେବାକୁ ନୟାଗଡ଼ ଜିଲ୍ଲାରେ ଏକ ଆନ୍ଦୋଳନରେ ପରିଣତ କରିବା, ଏ ଉଦ୍ୟମ ଆଜି ସଫଳ ହୋଇଛି ବୋଲି ଆମେ ଭାବୁଛୁ। ଏବଂ ଆଜି ସମସ୍ତଙ୍କର ଯେଉଁ ସଦିଚ୍ଛା, ଭଲ ପାଇବାରେ ଆମର ଦୀର୍ଘ ଦିନର ଏଇ ଯେଉଁ କାର୍ଯ୍ୟକ୍ରମ 15 ଦିନ ଧରି କାର୍ଯ୍ୟକ୍ରମ ହେଇଥିଲା, ଆମର ଲୋକଙ୍କୁ, ଅଭାବୀ ଲୋକଙ୍କୁ ବସ୍ତ୍ରଦାନ, ଅନ୍ନଦାନ, ବିଭିନ୍ନ ରାସନ ସାମଗ୍ରୀ ବଣ୍ଟନ, ଆମର ଯେଉଁ ରୋଗୀମାନେ ରହିଛନ୍ତି ରୋଗୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ତଥା ଆମର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା। ଏବଂ ଆଜି ଏଇ ଯେଉଁ ଉଦଯାପନୀ ପର୍ବରେ, 15 ଦିନ ଉଦଯାପନୀ ପର୍ବରେ ଏଇ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରିଛି। ଜିଲ୍ଲାରେ ଯେଉଁମାନେ ଦୁଃଖୀ, ଦରିଦ୍ର ଏବଂ ଅଭାବ ଅସୁବିଧା ତଳେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ସେମାନଙ୍କ ପାଖରେ ସରକାରୀ ବିଧି ବ୍ୟବସ୍ଥା ପହଞ୍ଚିବା ପାଇଁ ଉଦ୍ୟମ କରିବା ଆମର ପ୍ରଥମ ପ୍ରାଥମିକତା ହେବ। ସେ ଦିଗରେ ଆମେମାନେ ପଦକ୍ଷେପ ଗ୍ରହଣ କରିବୁ।
ଜୁଲାଇ 1ରୁ ଜୁଲାଇ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି ଏବଂ ଆମ ଶିବରାମ ଭାଇଙ୍କ ନେତୃତ୍ୱରେ ଆମର ବହୁତ କଲେଜ ପିଲା ଏଇଥିରେ ଯୋଗଦାନ କରିଛନ୍ତି, ଏ ସେବା ଉତ୍ସବରେ ଯୋଗଦାନ କରିଛନ୍ତି ଏବଂ ସେମାନେ ଯୋଗଦାନ କରିବା ଫଳରେ ଆମେ ସବୁ ଉପାନ୍ତ ଅଞ୍ଚଳ, ଆମର ରଣପୁର ବ୍ଲକର ନିକଟବର୍ତ୍ତୀ ଅଞ୍ଚଳରେ ବ୍ଲକ ଠାରୁ 1 କିଲୋମିଟର, 1.5 କିଲୋମିଟର ପରିସୀମା ଭିତରେ ବି ଲୋକମାନେ ବହୁତ ଅଭାବ ଅସୁବିଧାରେ କାଳାତିପାତ କରୁଛନ୍ତି ଏବଂ ସେମାନେ ପଲିଥିନ୍ ଘରେ ରହୁଛନ୍ତି। ଏହା ଆମେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ ଏ ସେବା ଉତ୍ସବ ମାଧ୍ୟମରେ। ଏବଂ ଆମର ଶରଣକୁଳୁ ନିକଟରେ ଯେମିତି ବହୁତ ଲୋକ ଅଭାବ ଅସୁବିଧାରେ ଚଳୁଛନ୍ତି। ଏମିତି ଜିଲ୍ଲା ସାରା ଆମେ ବୁଲିକି ଆମ ପ୍ରୋଗ୍ରାମ ସକ୍ସେସ୍ କରିଛୁ ଏବଂ ଏଥିରେ ଆମ କଲେଜ ପିଲାମାନେ ବହୁତ ସହଯୋଗ କରିଛନ୍ତି।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।